This video is powered by Prince Hotel and Restaurant.
ସାଂସଦ ପ୍ରାର୍ଥୀ ଭାବରେ ବିଜେପିରୁ ପ୍ରାର୍ଥୀପତ୍ର ପାଇବା ପରେ ପ୍ରଦୀପ ପୁରୋହିତ ବୀରଭୂମି ବେଲପାହାଡ଼କୁ ପହଞ୍ଚି ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜେପିର ଏକ ଦଳୀୟ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ରଘୁନନ୍ଦନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଖଣିଜ ପାଣ୍ଠି କକ୍ଷରେ ଆଗାମୀ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ କିଭଳି ସଠିକ୍ ଭାବରେ ନିର୍ବାଚନ ସମ୍ପାଦନ ହେବ, ତାହାକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଆଜି ଝାରସୁଗୁଡ଼ା ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନକୁ ଗାଡ଼ି ପ୍ରେରଣ କରାଯାଇଥାଏ, ହେଲେ ଡ୍ରାଇଭରମାନଙ୍କ ପାଇଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ନଥାଏ। ତେବେ ସମସ୍ତ ସୁବିଧା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହି ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଦାନ କରାନଯାଏ, ତେବେ ଝାରସୁଗୁଡ଼ା ଡ୍ରାଇଭର ସଂଘ ଜିଲ୍ଲା ପ୍ରଶାସନର ସହାୟତା କରିବ ନାହିଁ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଲଖନପୁର ଥାନା ଅନ୍ତର୍ଗତ ଜାମବେର୍ନା ଗ୍ରାମର ଜଣେ ମହିଳା ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜାମବେର୍ନା ଗ୍ରାମର ମୋହିନୀ ପାଣ୍ଡେ ମୂଷାମରା ଔଷଧ ଖାଇ ଆତ୍ମହତ୍ୟା କରିଥିବା ବେଳେ ଲଖନପୁର ପୋଲିସ ମୋହିନୀଙ୍କ ମୃତଦେହକୁ ଉଦ୍ଧାର କରିଛି। ହେଲେ ମହିଳା କ'ଣ ପାଇଁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ତାହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଅନ୍ତର୍ଗତ ତାଲପଟିଆଠାରେ ଥିବା ଏକ ଘରୋଇ କମ୍ପାନୀର ଟ୍ରାନ୍ସଫର୍ମରରୁ ଦୁର୍ବୃତ୍ତମାନେ କଏଲ୍ ଚୋରି କରିନେଇଥିବା ନେଇ ଏୟାରପୋର୍ଟ ଥାନାରେ କମ୍ପାନୀ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ମାଳ ଥାନା ଅନ୍ତର୍ଗତ ଖେରୁଆଲ ଛକଠାରେ ବଡ଼ମାଳ ପୋଲିସ ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ସୌରଭ କୁମାର ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଟଙ୍କା ନେଇ ଯାଉଥିବା ନେଇ ପୋଲିସ ଜାଣିପାରିଥିଲା। ବଡ଼ମାଳ ପୋଲିସ ସୌରଭ କୁମାର ଅଗ୍ରୱାଲଙ୍କଠାରୁ 66,400 ଟଙ୍କା ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.